ବାସିନ୍ଦାଙ୍କ ନିଦ ହଜାଇ ଦେଇଛି ଚୋର ଟିମ୍। ଧାମନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀ ବଲ୍ଲଭ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଓ ଧାମନଗର ଥାନାର ସବ୍ ଇନ୍ସପେକ୍ଟର ମୋନାଲିସା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବାହାରି ଖୁବ୍ ଚତୁରତାର ସହିତ ଧାମନଗର ଏନ୍ଏସି ଅନ୍ତର୍ଗତ ବିଭିନ୍ନ ଜାଗାରେ ତଲାସି କରି ଚୋର ଗ୍ୟାଙ୍ଗଟିକୁ ଧରିବାରେ ବଡ଼ ସଫଳତା ହାସଲ କରିବାରେ ସୂଚନା ମିଳିଛି। ପ୍ରକାଶ ଥାଉକି, ଗତ କିଛି ଦିନ ତଳୁ ଧାମନଗର ଏନ୍ଏସି ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ଚୋରି ହେଉଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲେ। ଏପରିକି NAC office, BO office, agriculture office ଇତ୍ୟାଦିରୁ ବିଭିନ୍ନ ସମୟରେ ବିଭିନ୍ନ ଅତ୍ୟାଧୁନିକ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ବ୍ୟାଟେରୀ, କମ୍ପ୍ୟୁଟର, ପାଣି ପମ୍ପ ଏବଂ ପାଠ୍ୟପୁସ୍ତକରେ ଚୋରି ହେବା ଘଟଣାକୁ ନେଇ ଧାମନଗର ଥାନାରେ କାର୍ଯ୍ୟାଳୟ ତରଫରୁ ଏତଲା ଦିଆଯାଇଥିଲା ବେଳେ ଆଜି ଧାମନଗର ପୋଲିସ ଚୋର ଗ୍ୟାଙ୍ଗଟିକୁ ଧରିବା ସହିତ ଚୋରି ସାମଗ୍ରୀ, ବ୍ୟାଟେରୀ, କ୍ଲାମ୍ପ ଓ ଚୋରି କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତି ଜବତ କରିବା ସହିତ କେସ୍ ନମ୍ବର 140/22 ଅଣ୍ଡର ସେକ୍ସନ 457, 380 ଭାରତୀୟ ପିନାଲ କୋଡ୍ ଆଇନ ମୂଳେ ମୀର ସବୀର ଶେଖ, ଜମିରୁଦ୍ଦିନ ଶେଖ, ଇମ୍ରାନ ଓ ଶେଖ ଜାହାଙ୍ଗୀରକୁ କୋର୍ଟ ଚାଲାଣ କରାଯାଇଛି। ଧାମନଗର ପୋଲିସର ଏପରି ବଡ଼ ସଫଳତା ପାଇ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାର ଧାମନଗରରୁ ବ୍ୟୁରୋ ରିପୋର୍ଟ, ବର୍ଣ୍ଣନା ଟିଭି।